ଶକ୍ତିଶାଳୀ ଆମେରିକା ଉପରେ ଭାରି ପଡ଼ିଛି କରୋନା ପ୍ରଭାବ। ଆମେରିକାରେ କରୋନାର କାୟା ମେଲିବାରେ ଲାଗିଛି। 24 ଘଣ୍ଟାରେ ଆସିଛି 21,712ଟି ନୂଆ ମାମଲା। ସେହିଭଳି 1772 ଜଣଙ୍କର ମୃତ୍ୟୁ ହୋଇଛି। ସାରା ବିଶ୍ୱରେ ଏକ-ତୃତୀୟାଂଶ କରୋନା ସଂକ୍ରମିତ କେବଳ ଆମେରିକାରେ ରହିଛି। 14 ଲକ୍ଷରୁ ଅଧିକ ଲୋକେ ସଂକ୍ରମିତ ହୋଇଥିବା ବେଳେ 85,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆମେରିକାର ନ୍ୟୁୟର୍କ, ନ୍ୟୁଜର୍ସି, କାଲିଫର୍ଣ୍ଣିଆ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ସେଭଳି ସାରା ବିଶ୍ୱ ମାନଚିତ୍ର ଉପରେ ନଜର ପକାଇଲେ 212 ରାଷ୍ଟ୍ରରେ କାୟା ବିସ୍ତାର କରିଛି କରୋନା। 24 ଘଣ୍ଟା ମଧ୍ୟରେ 88,202ଟି ପଜିଟିଭ ମାମଲା ଆସିଛି। ୱାର୍ଲଡ ମିଟର ତଥ୍ୟ ଅନୁଯାୟୀ 44 ଲକ୍ଷରୁ ଅଧିକ ଲୋକେ ସଂକ୍ରମିତ ହୋଇଛନ୍ତି। ପ୍ରାୟ 2,97,000 ଲୋକଙ୍କର ମୃତ୍ୟୁ ହୋଇଛି। ଆମେରିକା ପରେ ସ୍ପେନରେ ମଧ୍ୟ କରୋନା ଅଧିକ ପ୍ରଭାବ ପଡ଼ିଛି। ଏଠାରେ 2,71,000 ଲୋକେ ସଂକ୍ରମିତ ହୋଇଛନ୍ତି। 27,000 ଲୋକଙ୍କ ମୃତ୍ୟୁ ହୋଇଛି। ସେହିଭଳି ବ୍ରିଟେନରେ 2,29,000 ଲୋକେ ସଂକ୍ରମିତ ହୋଇଥିବା ବେଳେ 33,000 ଲୋକଙ୍କର ମୃତ୍ୟୁ ହୋଇଛି। ଇଟାଲୀରେ 2,22,000 ଲୋକେ ସଂକ୍ରମିତ ହୋଇଛନ୍ତି। 31,000 ଲୋକଙ୍କ ଜୀବନ ନେଇଛି କରୋନା। ବ୍ରାଜିଲରେ ସ୍ଥିତି ମଧ୍ୟ ସାଂଘାତିକ ହେବାରେ ଲାଗିଛି। 1,89,000 ଲୋକେ ସଂକ୍ରମିତ ହୋଇଥିବା ବେଳେ 13,000 ଲୋକଙ୍କ ମୃତ୍ୟୁ ହୋଇଛି। ସେହିଭଳି ଜର୍ମାନୀ, ତୁର୍କୀ, ଇରାନ, ବେଲଜିୟମରେ ମଧ୍ୟ କରୋନାର ଢେର ପ୍ରଭାବ ପଡ଼ିଛି। ସେପଟେ 35 ଦିନର ନୀରବତା ପରେ ପୁଣି ଥରେ ଚୀନର ଉହାନ ସହରକୁ ଫେରିଛି କରୋନା ଭୂତାଣୁ, ଯାହାଫଳରେ ଚୀନ ସରକାର ଉହାନ ସହରରେ ଥିବା 1 କୋଟି 10 ଲକ୍ଷ ଲୋକଙ୍କ କରୋନା ଟେଷ୍ଟ ହେବ ବୋଲି କହିଛନ୍ତି। Bureau report, Nandighosh TV.